ଜୟ ଜଗନ୍ନାଥ, ନମସ୍କାର। ମୁଁ ପବିତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଘାଣ୍ଟର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଅଛନ୍ତି ଏବଂ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆଜି ଆପଣମାନେ ଦେଖୁଥିବେ ପାଗଟା ବଢ଼ିଆ, ଗୋଟେ ମସ୍ତ ପାଗ ଅଛି। ଗୋଟେ ଦେଖିପାରୁଥିବେ, ଗୋଟେ ୟୁନିକ୍ ପାଗ ଅଛି ଗୋଟେ। ତେଣୁ ଏ ପାଗରେ ଆଜି ଗୋଟେ ମଟନର ମଜା ନେବା। ତ ଆସନ୍ତୁ। ତ ଆପଣମାନଙ୍କର ଅନୁରୋଧ ଥିଲା ଯେ ସେ ଭାଇ ମଟନ୍ ହଉ ବୋଲି, ତ ଆଜି ଗୋଟେ ମଟନର ମଜା ନେବା। ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ହଁ, ଯିବା ପୂର୍ବରୁ ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ର କଥା କହିବିନି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ମୁଁ ଜାଣିଛି ଆପଣମାନେ ସେୟାର କରିବେ। ଫ୍ରେଣ୍ଡସ୍, ହୋମ୍ ଷ୍ଟାଇଲ୍ ମଟନ୍ କରି ବନେଇବା ପାଇଁ ମୁଁ ଏଠି ନେଇଛି 1.5 କିଲୋ ମଟନ୍ ନେଇଛି। ଏବେ ଆମେ କ'ଣ କରିବା ନା ମଟନରେ ଟିକେ ହଳଦୀ ଏବଂ ତା ସହିତ ଲୁଣ ଏବଂ କିଛି ସୋରିଷ ତେଲ। ଏବେ ଏଗୁଡ଼ାକ ଆମେ ମ୍ୟାରିନେଟ୍ କରିବା ଗୋଳେଇକି। ଦେଖୁଥିବେ, କଞ୍ଚା ସୋରିଷ ତେଲ ଆମେ ନେଇଛେ। ଏଥିରେ କିଛି ୟାକୁ ତେଲକୁ ଗରମ କରିବା ଦରକାର ନାହିଁ। ଏବେ କଞ୍ଚା ସୋରିଷ ତେଲକୁ ନେଇକି ଗୋଟେ ନଙ୍ଘା ମ୍ୟାରିନେସନ୍ଟେ କରିବା। ୟାକୁ ଟିକେ ବଢ଼ିଆ ସେ ଗୋଳେଇକିରି ଘଣ୍ଟାଟେ ପାଇଁ ରଖିଦେବା। ତ ୟାକୁ ଭଲ ଭାବେ ମୁଁ ଗୋଳେଇ ଦେଇଛି। ଏବେ ଗୋଟେ ଘଣ୍ଟା ପାଇଁ ୟାକୁ ରଖିଦେବା। ସୋ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ସୋରିଷ ତେଲରେ କ'ଣ କରିବା ନା ଯେଉଁ ଆଳୁକୁ ଟିକେ ଭଲ ଭାବେ ଭାଜିଦେବା। ତ ସେଥିରେ ଆମେ ଟିକେ ହଳଦୀ ଆଉ ଲୁଣ ଦେଇଦେଇଛେ, ୟାକୁ ଟିକେ ଭଲସେ ଭାଜିଦେବା। ତ ମସଲା ପାଇଁ ଆମେ ଏଠି ଅଦା ରସୁଣ ନେଇଛେ ଏବଂ ସେଥିରେ କ'ଣ କରିବା ନା ଦୁଇ ଚାରିଟା ଡାଲଚିନି ଆଉ ଦୁଇ ଖଣ୍ଡ ଗୁଜୁରାତି ମଧ୍ୟ ପେଷ୍ଟ କରିଦେବା ତା ସାଙ୍ଗରେ। ତ ଏବେ ପେଷ୍ଟ ହେଇଯାଇ ପାଇଁ ରେଡ଼ି ହେଇଯାଇଛି। ଆଳୁ ଛାଣି ସାରିଲା ପରେ ବଳିଥିବା ବଳକା ତେଲରେ ଏବେ ଆମେ କ'ଣ କରିବା ନା ଅଳ୍ପ କିଛି ଚିନି ପକାଇକି ତାକୁ ଲାଲ କରିବା। ଠିକ୍ ଅଛି। ଏବେ ଟାଇମ୍ ହେଉଛି ପିଆଜ ପକାଇବାର। ଏବେ ପିଆଜ ପକାଇଦେବା। ପ୍ରସ୍ତୁତ ଅଛି ତେଲ ଏବଂ କଟା ହେଇସାରିଛି ପିଆଜ। ତ ଦେଖନ୍ତୁ, ଏବେ ଏକୁ ପକାଇକିରି ଟିକେ ଗୋଟେ ନଙ୍ଗା ଘଣ୍ଟାଟେ କରିଦେବା। ତ ଫ୍ରେଣ୍ଡସ୍, ଏବେ ପିଆଜ ଭାଜିବା ଭିତରେ ଆମେ କ'ଣ କରିବା ନା ଅଳ୍ପ କିଛି ପରିମାଣର ରେଡ଼୍ ଚିଲି ପାଉଡ଼ର ଏଥିରେ ପକାଇଦେବା ଏବଂ ତା ସହିତ କିଛି ଲୁଣ ମଧ୍ୟ ପକାଇଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଡେକ୍ଚି ବି ବୋଲ ମାନୁନି, ସିଏ ବି ଟିକେ ମଝିରେ ମଝିରେ ଡ୍ୟାନ୍ସ କରିବାକୁ ପ୍ରସ୍ତୁତ ହେଉଛି। ତ ଫ୍ରେଣ୍ଡସ୍, ୟାକୁ ଏବେ ଏଇଭଳି ଭାଜି ଚାଲନ୍ତୁ। ଦେଖିବେ ଧୀରେ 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 ଏଇଟା ଟିକେ ପିଆଜଟା ଆପଣ ଦେଖୁଥିବେ, ଧୀରେ ଧୀରେ ଫିଲ୍ କରିପାରୁଥିବେ ପିଆଜଟା ବି ସଫ୍ଟ ହେବା ଆସିବା ଆରମ୍ଭ କଲାଣି। ହଁ, ସୋ ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେବାର ଟାଇମିଂ। ତେଣୁ ଆମେ ତ ଫ୍ରେଣ୍ଡସ୍, ଏବେ ଆମେ ହଳଦୀ ପାଉଡ଼ର ଦେଇଦେବା ଏବଂ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଦେଇଦେବା। କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ଯେହେତୁ ଆମେ ପିଆଜ ଭାଜିଲା ବେଳେ କିଛି କାଶ୍ମୀର ଚିଲି ପାଉଡ଼ର ଦେଇଥିଲେ, ତେଣୁ ସେଇଥିପାଇଁ ଅଳ୍ପ ପରିମାଣର କାଶ୍ମୀର ଚିଲି ପାଉଡ଼ର ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଯେହେତୁ ବହୁତ ଟାଇମ୍ ହେଇଗଲାଣି, ତ ଆମେ ଏପଟେ କ'ଣ କରିବା ନା ମଟନଟାକୁ ସେ ଯେଉଁ ମ୍ୟାରିନେଟ୍ କରାହେଇଥିଲା ତାକୁ ଆମେ ଗୋଟେ ସିଟି ଦେଇଦେବା ପ୍ରେସରରେ। ତ ଫ୍ରେଣ୍ଡସ୍, ଆମେ ଏମିତି ମଝିରେ ମଝିରେ ଟିକେ ଟିକେ ପାଣି ଦେଉଥିବା ଏବଂ ପାଣି ଦେଇ ଦେଇକିରି ଟିକେ ଟିକେ ଘାଣ୍ଟୁଥିବା। ମସଲାଟାକୁ ଟିକେ ଭଲ ଭାବେ କଷିଦେବା। କଷି ସାରିଲା ପରେ ଆମେ ଏଥିରେ ମଟନଟା ପକାଇବା। ତ ଫ୍ରେଣ୍ଡସ୍, ଏବେ ଆମେ ପ୍ରେସରରୁ ମଟନ୍ ଗୁଡ଼ା ବାହାର କରିକି ମସଲାରେ ପକାଇ କଷିଦେବା। ତ ଏବେ ଦେଖିପାରୁଥିବେ, ତାକୁ ଆଉ କଷିଲା ଗୋଟେ ଭଲ ଭାବେ କଷିଦେବା।
ଅଳ୍ପ କିଛି ମଟନର ଯେଉଁ ସିଝା ପାଣି ଦେଇକି ତ ସେଠାରେ ଆମେ ଭଲ ଭାବେ କଷିଦେବା। ତ ଫ୍ରେଣ୍ଡସ୍, ଏବେ ମଟନ୍ ଗୁଡ଼ାକ ଯାହା ଅଛି ପକାଇଦେବା, କିନ୍ତୁ ଯାହା ଜଣାପଡ଼ୁଛି ଜାଗା ସଫିସିଏଣ୍ଟ ହେବନି, ତେଣୁ ଆମକୁ ପ୍ରେସରକୁ ବାହାର କରିବାକୁ ପଡ଼ିବ ସବୁ। ତ ଏବେ ଆମେ ମିଟ୍ ମସଲାଟା ଦେଇଦେଇକି ତାକୁ ପ୍ରେସରକୁ ବାହାର କରିଦେବା। ତ ଯାହା ମଟନ୍ ଅଛି, ବାକି ମଟନ୍ ଅଛି, ଅଧା ମଟନ୍ ଯେଉଁଗୁଡ଼ାକ ପ୍ରେସରରେ, ଏବେ ଆମେ ପ୍ରେସରକୁ ବାହାର କରିଦେବା ଏଥିରୁ। ଗରମ ମସଲାଟା ଦିଅ। ତ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହୋଇସାରିଛି ହୋମ୍ ଷ୍ଟାଇଲ୍ ମଟନ୍ କରି। ଆପଣମାନେ ଦେଖୁଥିବେ, ୟାକୁ ଆପଣ ଭାତ ସହିତ ରୁଟି ସହିତ ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।